ଦର୍ଶକ ବନ୍ଧୁ, ଦୁନିଆରେ ସମସ୍ତେ ସେବା ମନୋବୃତ୍ତି ନେଇ ସମାଜକୁ ଆସିନଥାନ୍ତି। କିଛି ଲୋକ ଥାଆନ୍ତି ଯେଉଁମାନେ ସେବାକୁ ସେମାନଙ୍କର ପେସା ବୋଲି ମନେ କରନ୍ତି। ସମାଜରେ ଥିବା ଗରିବ ନିରୀହ ଲୋକମାନଙ୍କର ସେବାରେ ସେମାନଙ୍କର ଆନନ୍ଦ ଥାଏ। ନିରୀହ ଗରିବକୁ ଯେତେବେଳେ କିଛି ଦାନ କରନ୍ତି, ସେମାନେ ଖୁସି ହୋଇଯାଆନ୍ତି। ସେମିତି ଜଣେ ହେଉଛନ୍ତି ସୁଶ୍ରୀ କୁମାରୀ କିରଣ ଦାସ। ତାଙ୍କର ଆମେ ଯେତେ ପ୍ରଶଂସା କରିବା କମ୍ ହେବ। ଲୋକଙ୍କୁ 14 ବର୍ଷ ଧରି ସେବା ଯୋଗେଇ ଆସିଛନ୍ତି ନିଜ ମନରୁ। ଯେତିକି ପାରିଛନ୍ତି ଲୋକଙ୍କ ପାଇଁ କରିଛନ୍ତି। ଭୋକିଲାଙ୍କ ପେଟରେ ଦାନା ଦେଇଛନ୍ତି। ନିରୀହ ଗରିବ ଆଖିରୁ ଲୁହ ପୋଛି ଦେଇଛନ୍ତି। ସେ ହେଉଛନ୍ତି ସୁଶ୍ରୀ କୁମାରୀ ଦାସ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ତାଙ୍କର ସେଇ ଲକ୍ଷ୍ୟ ଗ୍ରୁପର ଲୁଗା ବଣ୍ଟନ ବିଷୟରେ। ସେ ଭିନ୍ନକ୍ଷମମାନଙ୍କୁ ନେଇ ଗଠିତ ସାମାଜିକ ଭିନ୍ନକ୍ଷମ ଅନୁଷ୍ଠାନ ଲକ୍ଷ୍ୟ ଗ୍ରୁପ ତରଫରୁ ଗାନ୍ଧୀ ଜୟନ୍ତୀରେ ମିଳିଥିବା ବସ୍ତ୍ରଦାନକୁ ସଂସ୍ଥାର ସଂସ୍ଥାପିକା କୁମାରୀ କିରଣ କୁମାରୀ ଦାସ ଓ ଅନ୍ୟାନ୍ୟ ସଦସ୍ୟ ସଦସ୍ୟାମାନେ ବ୍ରଜରାଜନଗର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 21ରେ ଥିବା ଆଦିବାସୀ ଖଡ଼ିଆପଡ଼ାରେ ବସବାସ କରୁଥିବା ନିରୀହ ଗରିବ ତଥା ଅଭାବୀମାନଙ୍କୁ ଲୁଗା ବଣ୍ଟନ ବା ବିତରଣ କରାଯାଇଥିଲା। ଏହି ମହତ କାର୍ଯ୍ୟ ବଣ୍ଟନ ବା ବିତରଣକୁ ନେଇ ସେ ଖୁସି ହୁଅନ୍ତି। ଏହି ମହତ କାର୍ଯ୍ୟ ଫଳରେ ଅଞ୍ଚଳବାସୀ ସଂସ୍ଥା ଓ କୁମାରୀ କିରଣ ଦାସଙ୍କୁ ଭୂୟସୀ ପ୍ରଶଂସା କରୁଥିବାର ଦେଖିବାକୁ ମିଳୁଛି। ବ୍ରଜରାଜନଗରରୁ ଜିଲ୍ଲା ସାମ୍ବାଦିକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ଓ ନ୍ୟୁଜ୍।